ଆଉ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଟିଟଲାଗଡ଼ରୁ ଏବେ 11 କୋଟି ଟଙ୍କା ମିଳିଥିବା ଜଣାପଡ଼ିଛି। ବଢ଼ି ଚାଲିଛି ମଦ ବ୍ୟବସାୟୀ ଧୀରଜ ସାହୁଙ୍କର ଟଙ୍କାର ତାଲିକା। ଟିଟଲାଗଡ଼ରୁ ମିଳିଲା ଆଉ 11 କୋଟି ଟଙ୍କା। ତେବେ ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ପାଖାପାଖି 50 କୋଟି ଟଙ୍କା ମିଳିଥିଲା ବୋଲି। ତେବେ ଟିଟଲାଗଡ଼ ଏସ୍ବିଆଇ ମୁଖ୍ୟ ଶାଖାରେ ଏହାର ଗଣତି ସରିଛି। ତେବେ ଯେଉଁ ଟଙ୍କା ଜବତ କରାଯାଇଥିଲା ତାର ଗଣତି କରାଯାଉଥିଲା। 500, 200 ଓ 100 ଟଙ୍କିଆ ନୋଟ୍ ମିଳିଥିବା ନେଇ ସୂଚନା ରହିଛି। ସମ୍ବଲପୁର ଏସ୍ବିଆଇ ଉପ ମହାପ୍ରବନ୍ଧକ ଏନେଇ ସୂଚନା ଦେଇଛନ୍ତି ଯେ ଟିଟଲାଗଡ଼ରେ ଏହି ବ୍ୟବସାୟୀ ଜଣଙ୍କର ଯେଉଁ ଟଙ୍କା ଜବତ ହୋଇଥିଲା, ସେ ଟଙ୍କା ଯେତେବେଳେ ଏସ୍ବିଆଇ ବ୍ରାଞ୍ଚରେ ଗଣତି ଚାଲିଥିଲା, ତେବେ ଏନେଇ ସୂଚନା ଗୋଟିଏ ଆସି ପହଞ୍ଚୁଛି ଯେ 11 କୋଟି ଟଙ୍କା ଗଣତି ସରିଛି। ଅର୍ଥାତ୍ କୋଟି କୋଟି ଟଙ୍କା, ଯଦି ଆପଣ ଯେଉଁଠି ହାତ ମାରିବେ ସେଇଠି କୋଟି କୋଟି ଟଙ୍କା ମିଳୁଛି। ତେବେ ଏଇ ମଦ ବ୍ୟବସାୟୀ ଧୀରଜ ସାହୁ ଏତେ ଟଙ୍କା କେମିତି ଠୁଳ କଲେ, ଏନେଇ ଚାରିଆଡ଼ୁ ଗୋଟିଏ ପ୍ରଶ୍ନ ଆସୁଛି ଯେ ତାଙ୍କ ଟଙ୍କାର ସୋର୍ସ କ'ଣ ଥିଲା? ବ୍ୟବସାୟ ନା ଆଉ କେଉଁ କ୍ଷେତ୍ରରୁ ମଧ୍ୟ ଟଙ୍କା ତାଙ୍କ ପାଖକୁ ଆସୁଥିଲା? ଆଉ ଏଇ ଟଙ୍କା ସେ କାହିଁକି ଠୁଳ କରିଥିଲେ? ତେବେ କାହାକୁ ଦେବାର ଥିଲା ନା କିଛି କାରବାର କରିବାର ଥିଲା? କିନ୍ତୁ ଏ ଟଙ୍କାରୁ ଯେତିକି ତାଙ୍କୁ ଟିକସ ଦେବା କଥା ସେ ଟିକସ ଦେଉଥିଲେ ନା ଟିକସ ଫାଙ୍କୁଥିଲେ, ଜିଏସଟି ଦେଉଥିଲେ ନା ଜିଏସଟି ଫାଙ୍କୁଥିଲେ? ତମାମ ପ୍ରଶ୍ନ ଏଇଥିପାଇଁ ଆସୁଛି ଯେ ଶହ ଶହ କୋଟି ଟଙ୍କା ସେ ରଖିଛନ୍ତି। ଏବେ ବି 136ଟି ପ୍ୟାକେଟ୍ ବାକି ରହିଛି। ଯେଉଁ 36ଟି ପ୍ୟାକେଟ୍ ଗଣତି ପରେ ହୁଏତ ଆମେ କହିପାରିବା ଯେ ଏ ଟଙ୍କା ଆହୁରି କେତେ ରହିଛି। ଆଉ ଏବେ ଯାଇ 46 କୋଟି 40ଟି ପ୍ୟାକେଟ୍ରୁ ମିଳିସାରିଛି। ତେବେ 136ଟି ପ୍ୟାକେଟ୍ ଯଦି ରହିଛି, ଆପଣ ଚିନ୍ତା କରନ୍ତୁ ଯେ ଏ ଟଙ୍କାର ତାଲିକା ହୁଏତ ଆହୁରି ବଢ଼ି ବଢ଼ି ଚାଲିବ। ସେପଟେ ଟିଟଲାଗଡ଼ରୁ 11 କୋଟି ଟଙ୍କା ହିସାବ ପାଇଛି IT team. ଯେହେତୁ ଏହା ହିସାବ ଚାଲିଥିଲା, ଟିଟଲାଗଡ଼ରୁ ମଧ୍ୟ ଚାରୋଟି ବ୍ୟାଗ୍ ମଧ୍ୟ ମିଳିଥିବା ଗୋଟିଏ ଖବର ଆସିଥିଲା, ଆଉ ଯେଉଁ ବ୍ୟାଗ୍ରେ ମଧ୍ୟ ଟଙ୍କା ହିଁ ଟଙ୍କା ଥିଲା। ତେବେ ଚତୁର୍ଥ ଦିନ ହେବ IT team ପକ୍ଷରୁ ଏହି ରେଡ୍ କରାଯିବା ଏବଂ ପାଖରେ ମଧ୍ୟ ମେସିନ୍ ରଖାଯାଇଛି, ଯେଉଁ ମେସିନ୍ ସାହାଯ୍ୟରେ ଟଙ୍କା ଗଣା ଚାଲୁଛି। ବ୍ୟାକଅପ୍ ମେସିନ୍ ମଧ୍ୟ ରଖାଯାଉଛି, କାହିଁକି ନା ଏଠି ଅଧିକାରୀ ଟଙ୍କା ଗଣି ଗଣି ହାଲିଆ ହୋଇଯାଉଛନ୍ତି।
ଏକ୍ଜାକ୍ଟ ଆମାଉଣ୍ଟଟା ଏବେ ଆମକୁ ଜଣା ନାହିଁ। ଆରାଉଣ୍ଡ 50 କୋଟି ଉପରେ ଗଣା ହେଇସାରିଲାଣି। ଆଜି ବି ଗଣା ଚାଲିଛି। କର୍ମଚାରୀ ବର୍ତ୍ତମାନ କାଲି ପର୍ଯ୍ୟନ୍ତ ଆମର 9ଟା ମେସିନ୍, କାଉଣ୍ଟିଂ ମେସିନ୍ ଲାଗିଥିଲା, 11 ଜଣ ଥିଲେ। ଆଜି ଆମେ ଆହୁରି ମେସିନ୍ ଆମର ଭୁବନେଶ୍ୱର ଅନ୍ୟ ଅଞ୍ଚଳରୁ ମଗେଇଛୁ। ଆରାଉଣ୍ଡ 15ଟା additional machine, note counting machine ମଗେଇଛୁ। ଆଉ ଏଡ଼ିସନାଲ୍ ଆମେ ଆହୁରି 10 ଜଣ କର୍ମଚାରୀ ମଗେଇଛୁ। ଆଜି ସଂଖ୍ୟା ବଢ଼ିଛି। ତାହେଲେ ଦ୍ରୁତ ଗତିରେ ସେଟା କାଉଣ୍ଟିଂ। ଯେତେ ପଇସା ଅଛି ଆମେ ଆଜି କିମ୍ବା କାଲି ଗଣତି ହେଲା ପରେ ଏକ୍ଜାକ୍ଟ ଆମାଉଣ୍ଟ।
ସାର୍, କାଲି ଗଣତି ସରିଯିବ ବୋଲି ଆଶା କରୁଛନ୍ତି କି?
କାଲି ଗଣତି ସରିଯିବ ବୋଲିକି ଆମେ ଆଶା। ଆଉ ବଲାଙ୍ଗୀର ବ୍ରାଞ୍ଚରେ ଆମର ଗଣତି ହେଉଛି, ସମ୍ବଲପୁରରେ ସମ୍ବଲପୁର ମେନ୍ ବ୍ରାଞ୍ଚରେ ଗଣତି ହେଉଛି, ଟିଟଲାଗଡ଼ରେ ଗଣତି ସରିଗଲାଣି।
କେତେ?
ଟିଟଲାଗଡ଼ କେତେ ବାହାରିଲା?
ଟିଟଲାଗଡ଼ରେ 11 କୋଟି ଗଣତି।